ଆସୁ, ଚାଲ ଲୁଚି ଯିବା, ଚାଲ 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 ଚାଲ। ଓହୋ, ମଣିଷ ବଞ୍ଚିଗଲା, ନହେଲେ ଏବେ ଦି ଜଣ ଯାକ ମରିଥାନ୍ତେ।
କିନ୍ତୁ ମମ୍, ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିକି ଆମେ ଏମିତି ପୂଜାକୁ ଡରିକି ଲୁଚି ଲୁଚି କେତେ ଦିନ ଚଳିବା? ଏବେ ସିନା ସେ ଆମ ସାମ୍ନାକୁ ଆସିନି, ହେଲେ କିଛି ସମୟ ପରେ ପୁଣି ତ ଆସିଯିବ ନା, ସେତେବେଳେ କ'ଣ କରିବ?
ଓହୋ ଆସୁ, ଏସବୁ କଥା ମୁଁ ବୁଝୁଛି, ହେଲେ ଏ ଘର ଲୋକଙ୍କ ସାମ୍ନାରେ ଆଉ ପୂଜା ରାହୁଲକୁ ମାରିଛି ବୋଲି ମୁଁ ନିଜେ ଦେଖିଛି ବୋଲି ଯୋଉ ଏତେ ବଡ଼ ମିଛ କଥା କହିଛି, ଆକ୍ଚୁଆଲି ଏତେ ବଡ଼ ମିଛ ମୋତେ କହିବାର ନଥିଲା, ବହୁତ ବଡ଼ ଭୁଲ କରିଛି।
ସେଇ କଥା ତ ମମ୍, ମୋତେ ଗୋଟେ କଥା କୁହ, ତମେ ଯଦି ପୂଜାକୁ ଏତେ ଡରୁଛ ତାହେଲେ କାହିଁ ମିଛ କହୁଥିଲ?
ଆସୁ, ମିଛ କହିନଥାନ୍ତେ ଆଉ କ'ଣ କରିଥାନ୍ତି? ତୋ ବାବା ହିଁ ତ ମୋତେ ନିଜେ କହିଲେ ଏ ମିଛ କହିବା ପାଇଁ। କିନ୍ତୁ ଏବେ ଦେଖ, ଏତେ ବଡ଼ ପାଲା ଲଗେଇ ଦେଇକି ନିଜେ ବାହାରକୁ ପଳେଇଛନ୍ତି ଆଉ ମୁଁ ଏଠି ମରୁଛି। କହିଲୁ, ଏଇ ସମୟରେ କ'ଣ ତାକୁ ବାହାରକୁ ଯିବା ଦରକାର ଥିଲା? ଏଥରକ ତୋ ବାବା ହିଁ ମୋତେ ଫସେଇଛନ୍ତି। ମୁଁ ବୁଝିପାରୁନି କରିବି କ'ଣ।
ଜୟ ଶନିଦେବ।
ଜମିଦାର ବାବୁ, ଆପଣ କହିବା ଅନୁସାରେ ହୋମର ସବୁ ସରଞ୍ଜାମ ଯୋଗାଡ଼ କରିଦେଇଛି।
ନା ନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆପଣ ଆସିପାରନ୍ତି। ଏ ହୋମ ପୂଜା କରିବା ସମୟରେ ମୋତେ ଏଠି ଏକାନ୍ତରେ ରହିବାର ଅଛି।
ଯାହା ଆପଣଙ୍କ ଇଚ୍ଛା।
ରାତି 12ଟା ପରେ ହେଲାଣି, ଏବେ ମୋତେ ପୂଜା ଆରମ୍ଭ କରିବାକୁ ପଡ଼ିବ। ଓମ୍ ଶନିଶ୍ଚରାୟ ନମଃ। ଓମ୍ ଶନିଶ୍ଚରାୟ ନମଃ। ଓମ୍ ଶନିଶ୍ଚରାୟ ନମଃ। ଜୟ ଶନିଶ୍ଚରାୟ ନମଃ। ଓମ୍ ଶନିଶ୍ଚରାୟ ନମଃ। ଓମ୍ ଶନିଶ୍ଚରାୟ ନମଃ। ଓମ୍ ଶନିଶ୍ଚରାୟ ନମଃ। ଓମ୍ ଶନିଶ୍ଚରାୟ ନମଃ।
ବୈଶାଳୀ ମା, ଏତେ ରାତି ହେଲାଣି ଅଥଚ ଜେଜେ ଠାକୁର ଏତେ ପର୍ଯ୍ୟନ୍ତ ଘରକୁ ଆସିଲେନି।
ହଁ, ଏ ଟିକେ ଆଗରୁ ତାଙ୍କର ଫୋନ୍ ଆସିଥିଲା, ସେ ଘରକୁ ଫେରିଲା ବେଳେ ତାଙ୍କର ସକାଳ ହେଇଯିବ। କାହିଁକି, ତୋର ତାଙ୍କ ପାଖରେ କିଛି କାମ ଥିଲା କି?
ନାଇଁ ନାଇଁ, ଆକ୍ଚୁଆଲି ଆଜି ସିଏ ଘରେ ବେଶୀ ସମୟ ରହିନାହାନ୍ତି ତ, ସେଥିପାଇଁ ଜେଜେ ଠାକୁର କୁଆଡ଼େ ଗଲେ ପଚାରିବା ପାଇଁ ଚାଲି ଆସିଲି।
ପୂଜା, ସେ କୁଆଡ଼େ ଯାଆନ୍ତି, କ'ଣ କରନ୍ତି, ସେ କାହାକୁ ଜଣେଇ କରନ୍ତି?
ଠିକ୍ ଅଛି। ଏତେ ରାତି ହେଲାଣି, ଜେଜେ ଠାକୁର ପ୍ରକୃତରେ ଯାଇଛନ୍ତି କୁଆଡ଼େ? ଭିତରେ ଭିତରେ କିଛି ନା କିଛି ତ ସେ ଚଲେଇଛନ୍ତି। କିନ୍ତୁ ମାମୁଁ କହୁଥିଲେ ଜେଜେ ଠାକୁରଙ୍କ ସହିତ ରାଜା ଯାଇଛନ୍ତି। ଜେଜେ ଠାକୁର କୋଉଠି ଅଛନ୍ତି ଏ ବିଷୟରେ ରାଜାଙ୍କୁ ଫୋନ୍ କରି ପଚାରିଲେ କେମିତି ହୁଅନ୍ତା?
ଓମ୍ ଶନିଶ୍ଚରାୟ ନମଃ। ଓମ୍ ଶନିଶ୍ଚରାୟ ନମଃ। ଓମ୍ ଶନିଶ୍ଚରାୟ ନମଃ। ଓମ୍ ଶନିଶ୍ଚରାୟ ନମଃ।
ଭାଉଜ, ହଁ ଭାଉଜ, ଏତେ ରାତି ଅଧରେ ଫୋନ୍ କରୁଛ, ମାନେ ଘରେ ସମସ୍ତେ ଠିକ୍ଠାକ୍ ଅଛନ୍ତି ତ? କାହାର କିଛି ଅସୁବିଧା ହେଇନି ତ?
ରାଜା, ଜେଜେ ଠାକୁର କୋଉଠି ଅଛନ୍ତି?
ସାନ୍ତେ ଶନି ମନ୍ଦିରରେ ପୂଜା କରୁଛନ୍ତି।
ଶନି ମନ୍ଦିରରେ? ଏତେ ରାତିରେ ସେଠି ସେ ପୂଜା କରୁଛନ୍ତି?
ହଁ। ହଁ ଭାଉଜ, ସାନ୍ତେ ଆଜି ମହାଗୁରୁଙ୍କ ପାଖକୁ ଯାଇଥିଲେ। ଆଉ କ'ଣ ସେଠି ଦେଖା ହେଇସାରିଲା ପରେ ମୋତେ ତ ଆସିକି କହିଲେ ରାତିରେ କ'ଣ ଗୋଟେ ଶନି ମନ୍ଦିରରେ ପୂଜା ପାଠ ଅଛି ବୋଲିକି। ଆଉ
ଜେଜେ ଠାକୁର କୋଉ ଶନି ମନ୍ଦିରରେ ପୂଜା କରୁଛନ୍ତି ରାଜା?
ଏତେ ରାତିରେ ପୂଜା କୁଆଡ଼େ ଯାଉଛି? ସବୁ ଠିକ୍ ଅଛି ତ?
ବାବୁ, ତୁ ଏଠିକି ଆସି ମୋ ହୋମ ପୂଜା ବନ୍ଦ କରିବା ପାଇଁ ଦୁଃସାହସ କଲୁ କେମିତି?
ମୁଁ ଭଲ ଭାବରେ ଜାଣିଛି ଆପଣ ଏ ହୋମ ପୂଜା ମୋ ବିରୁଦ୍ଧରେ କରୁଥିଲେ, ଠିକ କହିଲି ନା ମୁଁ? ଆଉ ଆପଣ ଏ ହୋମ ପୂଜା ମହାଗୁରୁଙ୍କ କହିବା ଅନୁସାରେ କରୁଛନ୍ତି। କୁହନ୍ତୁ, ଏକଥା କ'ଣ ମିଛ?
ଏ ବାଜେ କଥା ସବୁ ବନ୍ଦ କର।
ମୁଁ କିଛି ବି ବାଜେ କଥା କହୁନି ଜେଜେ ଠାକୁର। ମୁଁ ଏବେ ବହୁତ ଭଲ ଭାବରେ ଜାଣି ସାରିଲିଣି ଆପଣଙ୍କ ପାଇଁ ମୁଁ ଏବେ ଗୋଟେ ସମସ୍ୟା ପାଲଟି ସାରିଲିଣି। ଆଉ ଖାସ୍ ସେଇଥିପାଇଁ ମୋ ପାଖରୁ ମୁକ୍ତି ପାଇବା ପାଇଁ ଆପଣ ଖାସ୍ ଏ ହୋମ ପୂଜା କରୁଛନ୍ତି। ଆଉ ଏକଥା ମୁଁ କେବେ ବି ହବା ପାଇଁ ଦେବିନି, କେବେ ବି ନୁହଁ।
ତୁ ଏଠିକି ଆସିଲୁ କେମିତି ନୂଆବୋହୂ? ତୋର ସାହସ କେମିତି ହେଲା ମୋ ସାମ୍ନାରେ ଠିଆ ହେଇ ଏସବୁ କହିବା ପାଇଁ?
ଆପଣଙ୍କର ଯଦି ସତ୍ ସାହସ ଅଛି ତାହେଲେ ମୁଁ ଯାହା ପଚାରୁଛି ସେଇଟା ସତ ନା ମିଛ ସେ କଥା କୁହନ୍ତୁ। ଆପଣ ଏତେ ଡରୁଛନ୍ତି କାହିଁକି?
ମୁଁ ଡରୁଛି ପୁଣି ତତେ? ପାଗଳି ହେଇଯାଇଛୁ ତୁ। ଏ ରାଜ ରାଜେନ୍ଦ୍ର ବଳିଆ ସିଂ ମଣିଷକୁ କଣ ଭଗବାନଙ୍କୁ ବି ଡରେନି। ତୁ ମୋ ଆଗରେ କଣ? ତୁ ଏହା କହୁଥିଲୁ ନା ମୁଁ ଏ ହୋମ ପୂଜା ଏଇଥିପାଇଁ କରୁଛି ତୁ ମୋ ପାଇଁ କିଛି ବାଧା ସୃଷ୍ଟି ନ କରୁ ବୋଲି? ତାହେଲେ ଶୁଣ, ତୁ ଯାହା କହୁଛୁ ଠିକ କଥା। ମୁଁ ସେଇଥିପାଇଁ ଏ ହୋମ ପୂଜା କରୁଥିଲି, କିନ୍ତୁ ତା ଅର୍ଥ ଏହା ନୁହଁ ଯେ ମୁଁ ତୋତେ ଡରୁଛି।
ଏମାନେ ଇଏ ସବୁ କ'ଣ କଥା ହଉଛନ୍ତି? ବାପାଙ୍କ ପାଇଁ ପୂଜା ପୁଣି ବହୁତ ବଡ଼ ସମସ୍ୟା, ଆଉ ତା ପାଖରୁ ମୁକ୍ତି ପାଇବା ପାଇଁ ବାପା ରାତି ଅଧରେ ଆସି ଶନି ମନ୍ଦିରରେ ପୂଜା କରୁଥିଲେ। କିନ୍ତୁ ପୂଜା ବାପାଙ୍କ ପାଇଁ କ'ଣ ସମସ୍ୟା?
ତୁ ମୋର ହୋମକୁ ଲିଭେଇ ଶନିଦେବଙ୍କ ପାଖରେ ମୋ ପୂଜାରେ ବାଧା ଦେଲୁ। ତୁ କ'ଣ ଭାବୁଛୁ ଏତିକିରେ ଜିତିଗଲୁ ତୁ? ତୁ ମୋର କିଛି ବି କ୍ଷତି କରିପାରିବୁନି, କାରଣ ମୁଁ ତତେ ତୋ ଲକ୍ଷ୍ୟ ହାସଲ କରିବା ପାଇଁ କେବେ ବି ଦେବିନି।
ପୂଜା ତାର କୋଉ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛି?
ଏଥର ସତ୍ୟର ଜୟ ଆଉ ଅସତ୍ୟର ପରାଜୟ ହବ ଜେଜେ ଠାକୁର। ଆଉ ମୁଁ ଡେଭିଲଙ୍କ ଆଗରେ ଆଉ ଘରେ ସମସ୍ତଙ୍କ ଆଗରେ ଆପଣଙ୍କର ଅସଲ ଚେହେରା ନିଶ୍ଚୟ ଖୋଲିଦେବି। ସମସ୍ତେ ଆପଣଙ୍କର ଅସଲ ଚେହେରା ନିଜ ଆଖିରେ ଦେଖିବେ ଆଉ ନିଜ କାନରେ ଶୁଣିବେ। ଆଉ ମୁଁ ସମସ୍ତଙ୍କୁ ଏଇ କଥା ବି କହିଦେବି ଯେ ଆପଣ ହିଁ ଆଶୁଙ୍କୁ କହି ପୋଲିସରେ ମିଛ ବୟାନ ଦେଇଛନ୍ତି। ରାହୁଲକୁ ମାରିବା ପାଇଁ କେହି ମାସ୍କ ପିନ୍ଧିଥିବା ଲୋକ ଆସିନଥିଲେ, ବରଂ ଆପଣ ହିଁ ରାହୁଲକୁ ମାରିଛନ୍ତି। ଆଉ ଏ କଥା ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ଆପଣ ରାହୁଲକୁ କାହିଁକି ମାରିଲେ ଏ କଥା ବି ମୁଁ ସମସ୍ତଙ୍କ ଆଗରେ କହିଦେବି। ଆପଣ ହିଁ ହେଉଛନ୍ତି ୟାର ମୂଳ କାରଣ। ଡେଭିଲ ଆଉ ମୋ ଭିତରେ ଭୁଲ ବୁଝାମଣା ସୃଷ୍ଟି କରି ଆମକୁ ଅଲଗା କରିବା ପାଇଁ ଆପଣ ହିଁ ରାହୁଲକୁ ଏଠିକି ଡାକିଥିଲେ। ସେଦିନ ରାତିରେ ମୁଁ ଆପଣଙ୍କର ଆଉ ରାହୁଲର ସବୁ କଥାବାର୍ତ୍ତା ଶୁଣି ନେଇ ସାରିଥିଲି। ଆଉ ଆପଣଙ୍କର କଥା ମାନି ମୋତେ ନିଜର କରିବା ପାଇଁ ରାହୁଲ ଏଠିକି ଆସିଯାଇଥିଲେ ସିନା, କିନ୍ତୁ ପରେ ନିଜ ଭୁଲ ବୁଝିପାରି ନିଜ ମନକୁ ବଦଳେଇ ଦେଇଥିଲେ ଆଉ ଆପଣଙ୍କୁ ଧମକ ଦେଲେ ଯେ ଆପଣ ଯଦି ଭବିଷ୍ୟତରେ କେବେ ବି ଡେଭିଲଙ୍କୁ ଆଉ ମୋତେ ଅଲଗା କରିବା ପାଇଁ ଚେଷ୍ଟା ବି କରନ୍ତି, ତାହେଲେ ସିଏ ଏଇ ସବୁ ସତ କଥା ଘରେ ସମସ୍ତଙ୍କ ସାମ୍ନାରେ କହିଦେବେ। ଆଉ ଏ କଥାରେ ଆପଣଙ୍କର ଇଗୋ ହର୍ଟ ହେଇଗଲା। ଏ ରହସ୍ୟକୁ ଆପଣ ସବୁଦିନ ପାଇଁ ରହସ୍ୟ କରି ରଖିବା ପାଇଁ ଚାହୁଁଥିଲେ, ଆଉ ସେଇଥିପାଇଁ ଆପଣ ନିଜ ହାତରେ ରାହୁଲକୁ ଗୁଳି କରି ମାରିଦେଲେ। କୁହନ୍ତୁ ଜେଜେ ଠାକୁର, ଏ ସବୁ କଥା ସତ ନା ମିଛ?
ହଁ, ଶିବା ପାଖରୁ ତତେ ଅଲଗା କରିବା ପାଇଁ ମୁଁ ରାହୁଲକୁ ଆମ ଘରକୁ ଆଣିଥିଲି, ଏଇଥିପାଇଁ ଯେ ମୁଁ ଚାହୁଁଥିଲି ତୁ ମୋ ଜୀବନରୁ ଆଉ ଶିବା ଜୀବନରୁ ସବୁଦିନ ପାଇଁ କୁଆଡ଼େ ଦୂରେଇ ଯା। କିନ୍ତୁ ସିଏ ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲା। ଆଉ ଖାସ୍ ସେଇଥିପାଇଁ ଆଉ ତୋ ଯୋଗୁଁ ମୋତେ ରାହୁଲକୁ ମର୍ଡର କରିବାକୁ ପଡ଼ିଲା। ତେଣୁ ରାହୁଲର ପ୍ରକୃତ ଖୁନି ମୁଁ ନୁହଁ ବାବୁ, ତୁ। ତୋ ଯୋଗୁଁ ମୁଁ ତାକୁ ମାରିଲି।
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି ଜେଜେ ଠାକୁର, ଆପଣ ମତେ ଡେଭିଲଠୁ ଅଲଗା କରିବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ମୁଁ ଆପଣଙ୍କ ନିଜ ନାତୁଣୀ, ଆପଣଙ୍କ ରକ୍ତର। ମୁଁ ଆପଣଙ୍କର ଏମିତି କି କ୍ଷତି କରିଛି ଯେ ଆପଣ ମତେ ଡେଭିଲଙ୍କଠୁ ଅଲଗା କରିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ମନରେ କାହିଁକି ମୋ ପାଇଁ ଏତେ ଘୃଣା ଭରି ହେଇକି ରହିଛି? କାହିଁକି ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କ ଜୀବନରୁ ଆଉ ଡେଭିଲଙ୍କ ଜୀବନରୁ ସବୁଦିନ ପାଇଁ ଦୂରକୁ ଚାଲିଯାଏ? କାହିଁକି କୁହନ୍ତୁ, କାହିଁକି?
କାହିଁକି? ଆହୁରି କାହିଁକି ଉତ୍ତର ଜାଣିବାକୁ ଚାହୁଁଛୁ ତୁ? ମହାଗୁରୁଙ୍କ କହିବା ଅନୁସାରେ ତୁ ହିଁ ହେଉଛୁ ମୋ ବିନାଶର କାରଣ। ମୁଁ ଯେଉଁ ବିଶାଳ ସାମ୍ରାଜ୍ୟ ତିଆରି କରିଛି, ତୁ ହିଁ ତାକୁ ନଷ୍ଟ କରିଦେବାକୁ ଯାଉଛୁ। ତୁ ମୋତେ କହ, ଯିଏ ମୋ ସର୍ବନାଶର କାରଣ ହବ, ମୁଁ ତାକୁ କେମିତି ଭଲ ପାଇପାରିବି? ମୁଁ ତତେ ହାଜତରୁ କେବେ ବି ମୁକୁଳେଇ ନଥାନ୍ତି ନୂଆବୋହୂ, ବରଂ ହାଜତରୁ ତୁ କେମିତି ଜେଲକୁ ଯିବୁ ସେ ବନ୍ଦୋବସ୍ତ ମୁଁ କରିସାରିଥିଲି। କିନ୍ତୁ ଶିବା ଯୋଗୁଁ ମୋତେ ପୁଣି ଥରେ ଏ ଘରକୁ ତତେ ଫେରେଇ ଆଣିବାକୁ ପଡ଼ିଲା। ତୁ ମୋ ଶିବାକୁ ମୋଠୁ ଛଡ଼େଇ ନେଇ ସାରିଲୁଣି ନୂଆବୋହୂ। ସିଏ ତ ପ୍ରେମରେ ପାଗଳ ହେଇ ଆଉ ଆଗ ଭଳି ନାହିଁ। ସିଏ ମୋଠୁ ବେଶୀ ତତେ ଗୁରୁତ୍ୱ ଦଉଛି। କିନ୍ତୁ ଶିବାକୁ ତୁ ସମ୍ପୂର୍ଣ୍ଣ ମୋ ପାଖରୁ ଛଡ଼େଇ ନେବା ପୂର୍ବରୁ ମୁଁ ତତେ ତା ପାଖରୁ ସବୁଦିନ ପାଇଁ ଅଲଗା କରିଦେବି। ଶିବା ମତେ ପୁଣି ଥରେ ତା ଭଗବାନ ଭଳିଆ ପୂଜା କରିବ ନୂଆବୋହୂ। ତା ପାଇଁ ମୁଁ ତାର ସବୁଠୁ ବଡ଼ ଗୁରୁତ୍ୱ ହେଇକି ରହିବି, ତୁ ନୁହେଁ। ଆଉ ସେଥିପାଇଁ ମୁଁ ତା ମନରେ ତୋ ବିଷୟରେ ଏତେ ଘୃଣା ଭରିଦେବି ଯେ ତୁ ଯେତେ ଚେଷ୍ଟା କଲେ ବି ଶିବା ଆଉ ତତେ କେବେ ବି ପ୍ରେମ କରିବନି, କେବେ ବି ଭଲ ପାଇବନି ତତେ, ଆଉ କେବେ ବି ନୁହେଁ।
ଆପଣ ଏ କଥା କେବେ ବି କରିପାରିବେନି ଜେଜେ ଠାକୁର, କାହିଁକି ନା ଯୁଗେ ଯୁଗେ ସବୁବେଳେ ସତ୍ ଆଉ ପ୍ରେମ ହିଁ ଜିତି ଆସିଛି, ଅସତ୍ୟ କି ଘୃଣା ନୁହଁ। ଆଉ ଡେଭିଲ ଏବେ ସତ୍ୟ ଆଉ ପ୍ରେମର ସପକ୍ଷରେ। ଆପଣ ଆଉ କେବେ ବି ତାଙ୍କ ଭିତରେ ଘୃଣାର ମଞ୍ଜି ପୋତି ପାରିବେନି।
ତତେ ସେଭଳି ଲାଗୁଛି ନା ଆଉ? ହଁ, ଲାଗୁଥିବ, କିନ୍ତୁ ମୁଁ ଯାହା ଚାହେଁ ସେଇଆ ହିଁ କରେ। ମୁଁ ଯେମିତି ହେଲେ ଶିବା ପାଖରୁ ତତେ ଅଲଗା କରିବି। ତୁ କିଛି କରିପାରିବୁନି, କିଛି ବି ନୁହେଁ।
ଇଏ ତୋ ପାଖରେ ମୋର ଶପଥ। ତୁ ମୋ କଥାକୁ ବିଶ୍ୱାସ କରୁନୁ ନା ନବୁ? ମୁଁ ତତେ କହିଦଉଛି ନବୁ, ଶିବ ମନରେ ତୋ ବିଷୟରେ ଏତେ ଘୃଣା ଭରିଦେବି ଯେ ସେ କହିବା ପୂର୍ବରୁ ତୁ ଏ ଘର ଛାଡ଼ି ଚାଲିଯିବୁ। ମତେ ବିନାଶ କରିବାକୁ ଚାହୁଁଥିବା ଲୋକର ମୁଁ ସର୍ବନାଶ କରିଦେବି। ତୁ ଚାହିଁଲେ ବି ମୋର କିଛି କରିପାରିବୁନି।
ବଡ଼ମା, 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 କଣ ହେଲା? ବଡ଼ମା ଉଠ, ବଡ଼ମା, ବଡ଼ମା ଆଖି ଖୋଲ, ବଡ଼ମା ଉଠ, ବଡ଼ମା, ବଡ଼ମା। ଜେଜେ ଠାକୁର, ଜେଜେ ଠାକୁର, ଦେଖନ୍ତୁ ବଡ଼ମାଙ୍କର କଣ ହେଲା, ହଠାତ୍ ଏମିତି ବେହୋସ କାହିଁକି ହେଇଗଲେ? ଆଖି ବି ଖୋଲୁନାହାନ୍ତି। ଜେଜେ ଠାକୁର ପ୍ଲିଜ, ବଡ଼ମାଙ୍କୁ ଯେମିତି ବି ଘରକୁ ନେଇ ପହଞ୍ଚେଇବା ପାଇଁ ପଡ଼ିବ। ଆପଣ ଆସନ୍ତୁ ନା ପ୍ଲିଜ। ବଡ଼ମା ଆଖି ଖୋଲ, ବଡ଼ମା,